ଓଡ଼ିଶା ସରକାର ଚୁପ୍ ରହୁନାହାନ୍ତି, ଓଡ଼ିଶା ସରକାର ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ମମତା ବାନାର୍ଜୀ କମ୍ପେୟାର କରିକି କହୁଛନ୍ତି, ମାନେ ସେ ଓଡ଼ିଶାକୁ ଟପିବା ପାଇଁ ତାଙ୍କର ଆଗ୍ରହ ଅଛି। ଓଡ଼ିଶା ତାଙ୍କଠୁ ବହୁତ କମ୍ ଅଛି, ଅପରାଧ ଦୃଷ୍ଟିରୁ କଲିକତା ବହୁତ ବେଶୀ ଅଛି। ସମସ୍ତେ ଜାଣିଛୁ ସେ ଡାକ୍ତରାଣୀ ଘଟଣାରେ ଯାହା ହେଲା, ଆଉ ପ୍ରତିଦିନ ଯେତେ ପଲିଟିକାଲ ମର୍ଡର ହେଉଛି, ନିରୀହ ଲୋକମାନଙ୍କୁ ଯେପରି ଦଣ୍ଡ ଦିଆଯାଉଛି, ମମତା ବାନାର୍ଜୀଙ୍କ ଭୂମିକା ସେଥିରେ ଜଣାଶୁଣା ଅଛି। ଅନୁପ୍ରବେଶକାରୀମାନେ ପଶିକି ସେଠି ଯେତେ ଉତ୍ପାତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀଙ୍କର ଯେଉଁ ବ୍ୟାକୁଳତା, ଏସବୁ ବିଷୟରେ ଦୁନିଆ ଜାଣିଛି। ମୁଁ ନିଜେ ଯିବି ଦିନେ ଦୁଇ ଦିନ ଭିତରେ। ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ସମର୍ଥ ପଦକ୍ଷେପ ନେଉଛନ୍ତି, ସକ୍ଷମ ଭାବରେ ପଦକ୍ଷେପ ନେଉଛନ୍ତି। ମମତା ବାନାର୍ଜୀଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ଅନେକ ଜାଗାରେ ମମତା ବାନାର୍ଜୀଙ୍କର ଆତଙ୍କବାଦୀମାନଙ୍କ ପ୍ରତି ସମର୍ଥନ। ଆମର ଡିମାଣ୍ଡ ହେଲା ଯେ ପ୍ରଥମେ ଭିକ୍ଟିମ୍ କୁ ନ୍ୟାୟ ଦିଆଯାଉ, ତାକୁ ସଫିସିଏଣ୍ଟ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଉ। ଦ୍ୱିତୀୟ ହେଲା ଯେତେ ଅପରାଧୀ ସମସ୍ତଙ୍କୁ ଧରାଯାଉ, ପଲିଟିକାଲ ପ୍ରେସରରେ କାହାକୁ ଛାଡ଼ି ଦିଆ ନଯାଉ। ତୃତୀୟ ହେଲା ତାଙ୍କ ପରିବାରକୁ କମ୍ପେନସେସନ ଦିଆଯାଉ। ଚତୁର୍ଥ ହେଲା ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଉ।